ନିଶ୍ଚିତ ଭାବରେ ଆଜି ପିଏମ କିଷାନ ନିଧି ଯୋଜନାରେ ପ୍ରତ୍ୟେକ ଚାଷୀକୁ 2000 ଟଙ୍କା ଲେଖା ଦେବା ବ୍ୟବସ୍ଥା ହେଇଥିଲା। ଆମ ଜିଲ୍ଲାର 66,000 ଚାଷୀ ବେନିଫିଟ୍ ପାଇଛନ୍ତି ଏବଂ ଆପ୍ଲିକେଣ୍ଟ ଲକ୍ଷେ 50 ଅଛନ୍ତି ଏବଂ ସେଇ ଯେଉଁ ରେଷ୍ଟ ଅଫ୍ ଚାଷୀ କିଭଳି ଭାବରେ ପାଇବେ, ସେ ଡିପାର୍ଟମେଣ୍ଟକୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ସେମାନେ ନିଶ୍ଚିତ ଭାବରେ ଆଗକୁ ଏ ଯୋଜନାକୁ ବଢ଼ାଇବେ ଏବଂ ଚାଷୀ ଯଦି 2000 ଟଙ୍କା ପାଇଲା, ବର୍ଷକୁ 6000 ଟଙ୍କା ପାଇଲା, ତାହେଲେ ତା'ର ନିଶ୍ଚିତ ଭାବରେ ତା ଚାଷ କାର୍ଯ୍ୟରେ ଲଗାଇଲେ ତା'ର ଉନ୍ନତି ମାନର ହେବ। ଆଉ ବିଭିନ୍ନ ଯୋଜନା, ପିଏମ କିଷାନ ଯୋଜନାରେ ବିଭିନ୍ନ ପ୍ରକାର ବେନିଫିଟ୍ ଦିଆଯାଉଛି ଏବଂ କୃଷକର ଯେଉଁ ତାଙ୍କର ଯେଉଁ ପ୍ରଡ଼କ୍ସନ୍ ବୃଦ୍ଧି କରିବା ଏବଂ ସେମାନେ ବିଭିନ୍ନ ସ୍କିମ୍ରେ କିଭଳି ଲାଭବାନ ହୋଇପାରିବେ ଏବଂ ସେମାନେ ବର୍ତ୍ତମାନ ଧାନ ବିକିଲେ ମଧ୍ୟ ଯେଉଁଟା 2100 ଟଙ୍କାରେ ବିକୁଥିଲେ, ଆଗକୁ ସେ 3100 ଟଙ୍କାରେ ବିକିବେ, ସେ ଆମ ସରକାର ଧାର୍ଯ୍ୟ କରିଦେଇଛି। ତେଣୁ ଏହାଦ୍ୱାରା ଚାଷୀ ନିଶ୍ଚିତ ଭାବରେ ବହୁରୁ ବହୁ ବେନିଫିଟ୍ ପାଇବେ। ତେଣୁ ଆମେ ଚାଷୀଙ୍କ ପାଇଁ ଆଗକୁ ବହୁ କାର୍ଯ୍ୟ କରିବାର ଅଛି, କାହିଁକିନା ଚାଷ ଜମି କମୁଛି ଏବଂ ଲୋକ ବଢ଼ୁଛନ୍ତି। ଏଇ ଯେଉଁ ସମତୁଲ ରକ୍ଷା କରି ପ୍ରଡ଼କ୍ସନ୍କୁ କେମିତି ବୃଦ୍ଧି କରାଯିବ, ତାହା ପାଇଁ ଆମ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବ।
ପିଏମ କିଷାନ ସମ୍ମାନ ନିଧିର 17th instalment ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଲ ଦ୍ୱାରା ଆଜି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଆମ କୋରାପୁଟ ଜିଲ୍ଲାରେ 66,000 ବେନିଫିସିଆରିଜ୍ ଆଜି ପାଉଛନ୍ତି। ଏ ଯେଉଁ ବର୍ଷକୁ 6000 ଟଙ୍କା ହିସାବରେ ପ୍ରତି 4 ମାସକୁ ଥରେ 2000 ଟଙ୍କାର ଇନଷ୍ଟଲମେଣ୍ଟ ହିସାବରେ ସେ ପ୍ରତିବର୍ଷ ବା ଚାଷୀ ଭାଇ ଭଉଣୀମାନେ ପାଇବେ। ଏହାଦ୍ୱାରା ତାଙ୍କର ନିଜର ଲାଇଭଲିହୁଡ଼ ବହୁତ ବେନିଫିଟ୍ ହେବ ଏବଂ ଯେହେତୁ 6000 ଟଙ୍କା ସେମାନେ ଆଡ଼ିସନାଲ୍ ପାଉଛନ୍ତି, ସେଇ ଦ୍ୱାରା ସେମାନେ କିଛି ନୂଆ ଟେକ୍ନିକ୍ସ ମଧ୍ୟ ଏକ୍ସପେରିମେଣ୍ଟ କରିପାରିବେ। ଏବଂ କୋରାପୁଟ ଜିଲ୍ଲା ଯେହେତୁ ବିଭିନ୍ନ ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନ୍ସ ରହୁଛି, ଆମର ଷ୍ଟ୍ରବେରୀରୁ ଆରମ୍ଭ କରିକି ଧାନ ଚାଷରୁ ଆରମ୍ଭ କରି ଲେମନ୍ ଗ୍ରାସ୍, ବିଭିନ୍ନ ପ୍ରକାର ପଲସସ୍, ଏମିତି ବିଭିନ୍ନ ଚାଷ ଯେହେତୁ ହେଇପାରୁଛି, ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ କେମିତି କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ଆମେ ଧ୍ୟାନ ଦେଇପାରିବା ଏବଂ ଆଗ୍ରିକଲଚର ରିଲେଟେଡ୍ ଆଗ୍ରୋ ବେସ୍ଡ କିଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଏଇଠି ସେଟଅପ୍ କରିବା ପାଇଁ ମଧ୍ୟ ଆମର ଚେଷ୍ଟା ରହିବ।